ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା 2024 ମସିହା ମେ ମାସରେ କେମିତି ରହିବ ରାଶିଚକ୍ରର ଦଶମ ରାଶି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଆଲୋଚନା ଚକ୍ର। ମେ ମାସରେ କେମିତି ରହିବ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ରାଶିଫଳ। ଏ ମକର ରାଶି, ଯାହାର ଅଧିପତି ଗ୍ରହ ହେଉଛନ୍ତି ଶନି। ଏ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭବାର ଶୁକ୍ରବାର, ଶନିବାର, ଘାତବାର ମଙ୍ଗଳବାର। ଶୁଭ ସଂଖ୍ୟା 3, 6, 8। ଶୁଭ ରଙ୍ଗ ନୀଳ, ହଳଦିଆ, କଳା। ଦର୍ଶକ ବନ୍ଧୁ, ଏଇ ମକର ରାଶିର ବ୍ୟକ୍ତିବିଶେଷମାନେ କେମିତି ହୋଇଥାନ୍ତି ଚରିତ୍ର ଏବଂ ସ୍ୱଭାବରେ, ସେ ବିଷୟରେ ଟିକେ ନଜର ପକାଇ ନେବା। ଏ ମକର ରାଶି ଜାତ ବ୍ୟକ୍ତି ଧୀର, ବିଚକ୍ଷଣ, କ୍ଲେଶଯୁକ୍ତ, ପୁତ୍ରବାନ, ରାଜପ୍ରିୟ, କୃପାଳୁ, ସତ୍ୟବାନ, ବଦାନ୍ୟ, ସୁଭଗ, ଆଳସ୍ୟଯୁକ୍ତ ଓ ବିସ୍ତୀର୍ଣ୍ଣ କଟିଯୁକ୍ତ ହୋଇଥାନ୍ତି। ଏହି ବ୍ୟକ୍ତିର ପଞ୍ଚମ ବର୍ଷରେ ପୀଡ଼ା, ସପ୍ତମ ବର୍ଷରେ ଜଳଭୟ, ଦଶମ ବର୍ଷରେ ବୃକ୍ଷରୁ ପତନ, ଦ୍ୱାଦଶ ବର୍ଷରେ ଶସ୍ତ୍ରପୀଡ଼ା, 20 ବର୍ଷରେ ଜ୍ୱର, ପଞ୍ଚବିଂଶ ବର୍ଷରେ ହସ୍ତାଦିରେ ପୀଡ଼ା ଓ 35 ବର୍ଷରେ ବାମାଙ୍ଗରେ ଅଗ୍ନିଭୟର ସୂଚନା ମିଳେ। ଦର୍ଶକ ବନ୍ଧୁ, ଏଇ ମେ ମାସରେ କେମିତି ରହିବ ମକର ରାଶିର ଗୋଚରୀୟ ଗ୍ରହ ସ୍ଥିତି? ମେଷ ରାଶିରେ ରବି, ବୃଷ ରାଶିରେ ବୃହସ୍ପତି, କନ୍ୟା ରାଶିରେ କେତୁ, କୁମ୍ଭ ରାଶିରେ ଶନି ଏବଂ ମୀନ ରାଶିରେ ରାହୁ, ମଙ୍ଗଳ, ବୁଧ ଏବଂ ଶୁକ୍ର ଅଧିଷ୍ଠାନ କରୁଛନ୍ତି। ଏହି ଗୋଚରୀୟ ଗ୍ରହ ସ୍ଥିତିକୁ ନଜରରେ ରଖି ଆମେ ଏହା ହିଁ ବିଚାର କରିପାରିବା ଯେ ଏହି ମାସ ମକର ରାଶିରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ମିଶ୍ରିତ ଫଳଦାୟକ ହୋଇପାରେ। ଆପଣଙ୍କର ସାହସିକତାର ଏକ ଅଦ୍ଭୁତପୂର୍ବ ବୃଦ୍ଧି ଘଟିବ, କିନ୍ତୁ ଆପଣଙ୍କୁ ଅନ୍ୟମାନଙ୍କ ସହିତ ଝଗଡ଼ାକୁ ଏଡ଼ାଇବା ଉଚିତ, ନଚେତ୍ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ରହିବ। ଘରେ ଏକ ପ୍ରକାର ସମ୍ପତ୍ତି କିଣିବା ଦ୍ୱାରା ସୁଖ ମଧ୍ୟ ଆସିବ। ଆପଣଙ୍କର ଆର୍ଥିକ ଅବସ୍ଥା ଭଲ ହେବ। ଆପଣ ଟଙ୍କା ସଞ୍ଚୟ କରିବାରେ ସଫଳତା ହୋଇପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁ ପରିମାଣରେ ଅନୁକୂଳ ରହିବ। ଛୋଟ ସମସ୍ୟାକୁ ଛାଡ଼ି କୌଣସି ବଡ଼ ସମସ୍ୟା ଆପଣଙ୍କୁ ଏହି ସମୟରେ ହଇରାଣ କରିବ ନାହିଁ। କ୍ୟାରିୟର ଦୃଷ୍ଟିରୁ ମଧ୍ୟ ଏହି ମାସ ଭଲ ହେବ। ନିଯୁକ୍ତ ବ୍ୟକ୍ତିମାନେ ସେମାନଙ୍କ କାର୍ଯ୍ୟ ପାଇଁ ଭଲ ପୁରସ୍କାର ପାଇବେ ଏବଂ ସେମାନଙ୍କ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଏହା ଉପଭୋଗ କରିବେ। ଆଖପାଖର ପରିବେଶ ସହାୟକ ହେବ। ବ୍ୟବସାୟ କରୁଥିବା ଲୋକମାନେ ମଧ୍ୟ ଅନୁକୂଳ ଫଳାଫଳ ପାଇବେ। ସରକାରୀ କ୍ଷେତ୍ରରୁ ଲାଭ ହେବାର ସମ୍ଭାବନା ରହିବ। ଏହି ମାସ ଛାତ୍ରମାନଙ୍କ ପାଇଁ ଅନୁକୂଳ ଅଟେ। ପାରିବାରିକ ପରିବେଶ ଆପଣଙ୍କୁ ଅଧ୍ୟୟନରେ ମଧ୍ୟ ସାହାଯ୍ୟ କରିବ। ପ୍ରେମ ସମ୍ପର୍କରେ ତୀବ୍ରତା ରହିବ। ପରସ୍ପର ପ୍ରତି ପ୍ରେମର ଭାବନା ବିକାଶ ହେବ। ଦାମ୍ପତ୍ୟ ଜୀବନରେ ସୁଖ ରହିବ। ଜୀବନସାଥୀ ସହିତ ପାରସ୍ପରିକ ସମନ୍ୱୟ ଭଲ ହେବ। ବିଦେଶ ଯାଉଥିବା ଲୋକଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିପାରେ। ନିଜର ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖିଲେ ଆପଣଙ୍କର ଆର୍ଥିକ ଅବସ୍ଥା ଭଲ ରହିବ। ଦର୍ଶକ ବନ୍ଧୁ, ଏଇ ଯେଉଁ କଥା ଆମେ ଆଲୋଚନା କଲେ ବା ଗୋଚରୀୟ ଗ୍ରହ ସ୍ଥିତି ମଧ୍ୟରୁ ଆମେ ମୁଖ୍ୟତଃ ଦୁଇଟି ଗ୍ରହକୁ ଆଧାର କରିକି ଆମେ ରାଶିଫଳକୁ ବିଚାର କରିଥାନ୍ତି। ସେ ଦୁଇଟି ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ ଶନି। ପ୍ରଥମେ ଯଦି ଆମେ ବୃହସ୍ପତିଙ୍କ କଥା ଆଲୋଚନା କରିବା, ତେବେ ଏଇ ମେ ମାସ 1 2 ତାରିଖରୁ ବୃହସ୍ପତି ମେଷ ରାଶିକୁ ପରିତ୍ୟାଗ କରି ବୃଷ ରାଶିରେ ପ୍ରବେଶ କରିଛନ୍ତି, ଯେଉଁଥିପାଇଁ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତି ପଞ୍ଚମ। ତେଣୁ ବୃହସ୍ପତି ଗୋଚରୀୟ ଗ୍ରହ ସ୍ଥିତି ଅନୁସାରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ଏସବୁ ସ୍ଥାନରେ ଉତ୍ତମ ଫଳ ପ୍ରଦାନ କରିଥାନ୍ତି। ପ୍ରଥମେ ଯଦି ଆମେ ଏଇ ବୃହସ୍ପତିଙ୍କ କଥା ଚିନ୍ତା କରିବା, ତାହେଲେ ବୃହସ୍ପତି ହେଉଛନ୍ତି ଧନ ଧାନ୍ୟର କାରକ, ବିଦ୍ୟା ବୁଦ୍ଧିର କାରକ, ଯଶକୀର୍ତ୍ତିର କାରକ, ଆଧ୍ୟାତ୍ମିକତାବାଦୀର କାରକ। ତେଣୁ ଏଇ ଦେବଗୁରୁ ବୃହସ୍ପତି ଯେତେବେଳେ ଆପଣଙ୍କର ଜାତକ ପାଇଁ ବା ଆପଣଙ୍କର ରାଶି ପାଇଁ ବର୍ତ୍ତମାନ ପଞ୍ଚମ ବୃହସ୍ପତି ହେଉଛନ୍ତି, ତେଣୁ ପଞ୍ଚମ ବୃହସ୍ପତି ଅତ୍ୟନ୍ତ ଶୁଭଫଳ ପ୍ରଦାୟକ ହେବେ। ତେଣୁ ଏଇ ଉପରୋକ୍ତ ଯେଉଁ କଥା ଆମେ ଆଲୋଚନା କଲେ ରାଶିଫଳ ବିଷୟରେ, ତାହା ଏ ପଞ୍ଚମ ବୃହସ୍ପତିଙ୍କ କାରଣରୁ ଆପଣଙ୍କୁ ଶୁଭ ଫଳ ମିଳୁଛି, ଯାହାକି ଧନଧାନ୍ୟ ଆକସ୍ମିକ ଭାବରେ ଆପଣଙ୍କର ଆୟ ବଢ଼ିବ ଏବଂ ଆପଣ ଯଦି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଭଲ ଲାଭ କରିବେ ଏବଂ ଯଦି ଆପଣ କୌଣସି ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରିଛନ୍ତି, ସେଥିରେ ମଧ୍ୟ ଆପଣ ଲାଭବାନ ହେବେ ଏବଂ ଆପଣଙ୍କର ଜ୍ଞାନ, ଯଶ, କୀର୍ତ୍ତି ପ୍ରାପ୍ତ କରିବେ। ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟଦକ୍ଷତାକୁ ଦେଖାଇ ଆପଣ ଯଶ କୀର୍ତ୍ତି ଅର୍ଜନ କରିପାରିବେ। ଏବଂ ବିଦ୍ୟାର୍ଥୀମାନେ ଯେଉଁମାନେ ଅଧ୍ୟୟନ କ୍ଷେତ୍ରରେ ବର୍ତ୍ତମାନ ଅଛନ୍ତି, ସେମାନେ ମଧ୍ୟ ଏ ପଞ୍ଚମ ବୃହସ୍ପତି କାରଣରୁ ପାଠପଢ଼ାରେ ମନୋନିବେଶ କରିବେ ଏବଂ ଉତ୍ତମ ପାଠ ପଢ଼ିବେ ବା ଅଧ୍ୟୟନ କରିବେ ଏବଂ ଯେଉଁ ପରିଶ୍ରମ କରିବେ, ପରିଶ୍ରମ ଅନୁସାରେ ସେମାନେ ଫଳ ନିଶ୍ଚିତ ଭାବରେ ପାଇବେ ଏବଂ ତାଙ୍କର ଅଧ୍ୟୟନ କ୍ଷେତ୍ରରେ ଉନ୍ନତି ଘଟିବ। କିନ୍ତୁ ଯଦି ଆମେ ଶନିଙ୍କ କଥା ଆଲୋଚନା କରିବା, ତେବେ ଶନି ହେଉଛି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱିତୀୟ, ଯାହାକି ଶନି ସପ୍ତାହର ସୂଚନା ଦିଏ। ଶନି ଯେଉଁ ରାଶିରେ ଥାଏ, ତା'ର ପୂର୍ବ ରାଶି, ସେ ରାଶି ଏବଂ ତା'ର ପରବର୍ତ୍ତୀ ରାଶି ପାଇଁ ଶନି ସପ୍ତାହ ଲାଗୁ ହୁଏ। ତେଣୁ ବର୍ତ୍ତମାନ ଯେହେତୁ ଶନି କୁମ୍ଭ ରାଶିରେ ଅଧିଷ୍ଠାନ କରୁଛନ୍ତି, ତେଣୁ ମକର ରାଶି ପାଇଁ ଶନି ସପ୍ତାହର ଅନ୍ତିମ ପର୍ଯ୍ୟାୟ ଚାଲୁଅଛି। ତେଣୁ ଦର୍ଶକ ବନ୍ଧୁ, ଏହି ଶନି ସପ୍ତାହ କାରଣରୁ ଆପଣ ବା ଏଇ ମକର ରାଶିର ବ୍ୟକ୍ତିବିଶେଷମାନେ କିଛି କ୍ଷେତ୍ରରେ ଆପଣ ଅଶୁଭ ଫଳ ପ୍ରାପ୍ତ କରିପାରନ୍ତି, ଯେମିତିକି ଶାରୀରିକ, ମାନସିକ ଅଶାନ୍ତି, ଶାରୀରିକ ପୀଡ଼ା ଏବଂ ଆପଣଙ୍କର ଦ୍ରବ୍ୟ ନଷ୍ଟ, ଅଯଥା ବ୍ୟୟ ଆଦି ଅନେକ କ୍ଷେତ୍ରରେ ଆପଣ ଅଶୁଭ ଫଳ ପ୍ରାପ୍ତ କରୁଛନ୍ତି। ତେଣୁ ଏ ଶନି ସପ୍ତାହକୁ ଆମେ କେମିତି ରକ୍ଷା ପାଇବା ଏ ଶନି ସପ୍ତାହରୁ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତେଣୁ ଶନି ସପ୍ତାହ କାରଣରୁ ଆପଣ ଧ୍ୟାନ ଦିଅନ୍ତୁ ଯେ ଦୂରଯାତ୍ରା ନ କରିବା ପାଇଁ। ଯଦି ଆପଣ ଅଧିକ ସମୟ କୌଣସି ଯାନବାହନ ଚଳାଉଛନ୍ତି, ତେବେ ସେଥିରୁ ଯଥାଶକ୍ତି ଆପଣ ନିବୃତ୍ତ ରୁହନ୍ତୁ ଏବଂ ଏ ଶନି ସପ୍ତାହ ନିଶ୍ଚିତ ଭାବରେ ଆପଣଙ୍କୁ କ୍ଷତିରେ ପହଞ୍ଚାଇପାରେ। ଦର୍ଶକ ବନ୍ଧୁ, ଏଇ ଯେଉଁ ସବୁ ଆମେ ଆଲୋଚନା କଲେ ଶୁଭ ଏବଂ ଅଶୁଭ ଫଳ ବିଷୟରେ, ଏ ଅଶୁଭ ଫଳକୁ ପରିତ୍ୟାଗ କରି ବିଶେଷ କରି ଆପଣଙ୍କର ଶନି ସପ୍ତାହ ଯୋଗ ନିମନ୍ତେ ଯେଉଁ ଅଶୁଭ ଫଳ ପ୍ରାପ୍ତ କରୁଛନ୍ତି, ତାହାକୁ ଏଡ଼ାଇବା ପାଇଁ ଆମେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ମଧ୍ୟ ଆଲୋଚନା କରିବା। ସେ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତ କରିପାରିବେ ଏବଂ ଶନି ସପ୍ତାହକୁ ଏଡ଼ାଇ ଦେଇପାରିବେ। ପ୍ରତିକାର ଗୁଡ଼ିକ ହେଉଛି, ଆପଣ ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ ଏବଂ ଦକ୍ଷିଣକାଳୀଙ୍କୁ ଆପଣ ସାମାନ୍ୟ ପୂଜା ଅର୍ଚ୍ଚନା କରନ୍ତୁ, ତାଙ୍କର ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶିବଙ୍କୁ ଦର୍ଶନ କରନ୍ତୁ। ସୋମବାର ଦିନ ଶିବ ଦର୍ଶନ କରନ୍ତୁ। ଆପଣଙ୍କର ରାଶି ଏବଂ ନାଁରେ କ୍ଷୀର ଲାଗି କରନ୍ତୁ ବା ଗଙ୍ଗାଜଳ ଲାଗି କରନ୍ତୁ ଏବଂ ଶିବ ପଞ୍ଚାକ୍ଷର ମନ୍ତ୍ରକୁ ଆପଣ ନିତ୍ୟ ଜପ କରନ୍ତୁ କିମ୍ବା ଓମ୍ ଶಂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ମଧ୍ୟ ଆପଣ ପ୍ରତିଦିନ ସ୍ନାନ ପରେ 27 ଥର ହେଉ ବା 54 ଥର ହେଉ ବା 108 ଥର ହେଉ ଜପ କରନ୍ତୁ କିମ୍ବା ଆପଣ ପ୍ରତିଦିନ ସ୍ନାନ ପରେ ଶନି ଚାଳିଶା ପାଠ କରିବା ଉଚିତ। ନଚେତ୍ ପ୍ରତିଦିନ ଅତ୍ୟନ୍ତ ସରଳ ଏବଂ ଉପଯୋଗୀ ଉପାୟ, ପ୍ରତିଦିନ ଆପଣ ସ୍ନାନ ପରେ ହନୁମାନ ଚାଳିଶା ପାଠ କରନ୍ତୁ। ଦିନରେ ଯେତେ ଥର ପାଠ କରିବେ, ସେ ହନୁମାନ ଚାଳିଶାର ଶକ୍ତି ଆପଣଙ୍କୁ ସେତେ ଶନି ସପ୍ତାହରୁ ରକ୍ଷା କରିବ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସୁଚିନ୍ତିତ ମତାମତ ଦେବାକୁ ଜମା ଭୁଲନ୍ତୁନି। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।